ରିଲାଏନ୍ସ .com କମ୍ପାନୀର ଡିରେକ୍ଟର ପଦରୁ ଇସ୍ତଫା ଦେଇଛନ୍ତି ଅନିଲ ଅମ୍ବାନୀ। କମ୍ପାନୀର ଦ୍ୱିତୀୟ କ୍ୱାର୍ଟରରେ ଆସିଥିବା ଆର୍ଥିକ କ୍ଷତିଜନିତ ରିପୋର୍ଟ ଜାଣିବା ପରେ ସେ ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି।
The group, and specifically Reliance Capital, tremendous luck as the stock price
ଅନିଲଙ୍କ ସମେତ ଚାରିଜଣ ନିର୍ଦ୍ଦେଶକ ପଦ ଛାଡ଼ିଛନ୍ତି। ପ୍ରାୟ 10 ବର୍ଷ ତଳେ ଅନିଲ ଅମ୍ବାନୀ ଦେଶର ଅନ୍ୟତମ ଧନିକ ତାଲିକାରେ ରହିଥିଲେ, କିନ୍ତୁ ଏହା ପରଠାରୁ ତାଙ୍କର ସମୟ ଖରାପ ଚାଲିଛି।
of Reliance Capital, all of you shareholders which own Reliance Capital, has risen by nearly 40% in just a few months since the induction of Anmol onto the board.
ରିଲାଏନ୍ସ communication ଏବେ ଦେବାଳିଆ ସ୍ଥିତିରେ ଚାଲିଛି। କ୍ରମାଗତ ଭାବରେ କ୍ଷତିରେ ଚାଲିଛି Reliance communication. ଜୁଲାଇରୁ September ମାସରେ Reliance communication ଆର୍ଥିକ କ୍ଷତି ପ୍ରାୟ 30,142 କୋଟି ରହିଥିବା ବେଳେ ଆୟ କେବଳ 302 କୋଟି ହିଁ ରହିଛି। ଏବେ କମ୍ପାନୀର Share 1 ଟଙ୍କାରୁ ବି କମ୍, ଅର୍ଥାତ୍ ମାତ୍ର 59 ପଇସାକୁ ଖସି ଆସିଛି। ଏ କମ୍ପାନୀ ଉପରେ 45,000 କୋଟିର ଋଣ ବୋଝ ରହିଛି।
I hope and I'm confident that the Anmol effect will continue.
କମ୍ପାନୀଠାରୁ users O spectrum ବାବଦକୁ ପ୍ରାୟ 28,314 କୋଟି ଟଙ୍କାର ବକେୟା ରହିଛି।